ଆପଣ କାର୍ଯ୍ୟକ୍ରମ କରେଇଦେବେନି ବୋଧେ ଆଉ।
ଭାଇ, ଆପଣ
ବର୍ତ୍ତମାନ ସମୟରେ ପୁଣି ଆସିଲା ଏକ ବଡ଼ ଖବର। ମଞ୍ଚରେ ପ୍ରୋଗ୍ରାମ ଚାଲିଥିବା ସମୟରେ ପପୁ ପମ୍ପମଙ୍କ ଉପରକୁ ପଥର ମାଡ଼ କରାଯାଇଛି। ବର୍ତ୍ତମାନ ସମୟରେ ଯାହାକି ଏକ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏମିତି ପ୍ରୋଗ୍ରାମ କରୁଥିବା ସମୟରେ କମେଡି କିଙ୍ଗ ପପୁ ପମ୍ପମଙ୍କ ଉପରକୁ କିଛି ବ୍ୟକ୍ତି ପଥର ଫିଙ୍ଗିଛନ୍ତି। ପଥର ମାଡ଼ର ଶିକାର ହୋଇଛନ୍ତି ଅଭିନେତା ପପୁ ପମ୍ପମ। ତେବେ ହଠାତ୍ ଏମିତି କ'ଣ ପାଇଁ ଘଟିଲା? ଏମିତି ପପୁ ପମ୍ପମ ଏମିତି କ'ଣ ସବୁ କହିଦେଲେ? ସରଳରେ ଯେତେବେଳେ ପ୍ରୋଗ୍ରାମ ଚାଲିଥିଲା ପପୁଙ୍କର, ସେତେବେଳେ ତାଙ୍କ ଉପରକୁ ତିନି ତିନୋଟି ପଥର ଫିଙ୍ଗା ଯାଇଛି। ଗୋଟିଏ ପଥରରେ ଜଣେ ବ୍ୟକ୍ତିଙ୍କର ମୁଣ୍ଡ ଫାଟି ରକ୍ତ ବାହାରିଛି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ ଏଲ୍ଇଡି ସ୍କ୍ରିନ୍, ଯାହାକି 1.5 ଲକ୍ଷ ଟଙ୍କାର ଏଲ୍ଇଡି ସ୍କ୍ରିନ୍, ତାହା ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ଘଟଣାକୁ ସମସ୍ତେ ଦୃଢ଼ ନିନ୍ଦା କରିଛନ୍ତି। ପପୁ ପମ୍ପମ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଏମିତି କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କର କମିଟି ମେମ୍ବରଙ୍କର ଇନଭାଇଟ୍ କ୍ରମେ ଆମେ ଏଠାକୁ ପ୍ରୋଗ୍ରାମ କରିବା ପାଇଁ ଆସିଛି। ନିଜ ଅଞ୍ଚଳର ନାଁକୁ ଏମିତି କ'ଣ ପାଇଁ ତଳକୁ ଖସାଉଛନ୍ତି? ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ କି ଅଭିନେତା ପପୁ ପମ୍ପମ ଯେତେବେଳେ ଷ୍ଟେଜ୍ ଉପରେ ନିଜର ପ୍ରୋଗ୍ରାମ ଚାଲିଥିଲା, ଗୀତ ଗାଇବା ଆରମ୍ଭ କରିଥିଲେ, ଠିକ୍ ଏତିକି ବେଳେ ତାଙ୍କ ଉପରକୁ କିଛି ବ୍ୟକ୍ତି ପଥର ମାଡ଼ କରିଛନ୍ତି। ତେବେ ସେହି ବ୍ୟକ୍ତିମାନେ କିଏ ଅଟନ୍ତି, କ'ଣ ପାଇଁ ପପୁଙ୍କ ଉପରକୁ ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରେ ଯେତେବେଳେ ପ୍ରୋଗ୍ରାମ ଚାଲିଥିଲା ସେତେବେଳେ ସମସ୍ତଙ୍କ ସାମ୍ନାରେ ପଥର ମାଡ଼ କଲେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ଏହି ଘଟଣାର ତୁରନ୍ତ ତଦନ୍ତ ଚାଲିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକି ହଇଚଇ ସୃଷ୍ଟି ହୋଇଛି। କମେଡି କିଙ୍ଗ ପପୁ ପମ୍ପମଙ୍କ ଉପରକୁ ପଥର ମାଡ଼ କରିଛନ୍ତି ବ୍ୟକ୍ତି। ସରଳରେ ପ୍ରୋଗ୍ରାମ ଚାଲିଥିବା ସମୟରେ ପପୁ ପମ୍ପମଙ୍କ ଉପରକୁ ଷ୍ଟେଜ୍ ଉପରକୁ ପଥର ମାଡ଼ ହୋଇଛି, ଯେଉଁ ଘଟଣାକୁ ସାରା ଓଡ଼ିଶାବାସୀ ଦୃଢ଼ ନିନ୍ଦା କରିଛନ୍ତି।